ଜୟ ଜଗନ୍ନାଥ। ମୁଁ ମୋ ସ୍ୱାମୀଙ୍କୁ କହିଲି, ମୋତେ ଗୁପଚୁପ ଖାଇନିଅ, ମୋତେ ବହୁତ ଇଚ୍ଛା ହେଉଛି ଗୁପଚୁପ ଖାଇବା ପାଇଁ। ତ ସେ ମୋ କଥା ରଖିକି କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ତ ମୁଁ ଆମ ଓଡିଶା ଗୁପଚୁପକୁ ବହୁତ ମିସ୍ କରୁଛି, କାହିଁକିନା ବାଙ୍ଗାଲୋର ଗୁପଚୁପ ଏତେ ବି ଖାସ୍ ଲାଗୁନି ମୋତେ। ତାପରେ ଆମେ ପଳେଇଲୁ କିଛି ପରିବା କିଣିବା ପାଇଁ। ଏପଟେ ଏତେ ଶସ୍ତା ପରିବା, 10 ଟଙ୍କିଆ ପରିବା, ଆପଣମାନେ କେବେ ଦେଖିଛନ୍ତି? ଯଦି ଦେଖିଛନ୍ତି, ତାହେଲେ କମେଣ୍ଟରେ କହିବେ। ତାପରେ ମୋ ସ୍ୱାମୀଙ୍କ କଥା ମୁଁ କ'ଣ କହିବି? ତାଙ୍କୁ ତ ଯେଉଁଠି ଚପଲ ଦୋକାନ ଦେଖିଲେ ତାଙ୍କର ଇଚ୍ଛା ହେଲା ଚପଲ ନେବେ। ସେ ପୁଣି ଗୋଟେ ହଳ ନୁହେଁ, ତିନି ତିନି ହଳ ଚଏସ୍ କରୁଛନ୍ତି, କେଉଁଟା ନେବି କେଉଁଟା ନେବି ବୋଲି କନଫ୍ୟୁଜ୍ରେ ପଡ଼ୁଛନ୍ତି। ଚପଲ ତ ପିନ୍ଧିବ ନା, ଯେଉଁଟା ଭଲ ଲାଗିଲା ସେଇଟା ନେଇଯିବ ନା, ଏଟା ନେମି ସେଟା ନେମି, ଏତେ ହଳ କ'ଣ ଚେଞ୍ଜ କରିବ? ତ ଅଧଘଣ୍ଟା ପରେ ବାବୁଙ୍କର ଚପଲ କିଣା ହେଇଗଲା। ବାବୁଙ୍କର ଚପଲ କିଣା ସରିଲା ପରେ ତାଙ୍କର ଆଖି ପଡ଼ିଗଲା ଖାଇବା ଉପରେ। ଖାଇବା କ'ଣ ସେ ଛାଡ଼ିବେ? ଯାହା ବି ହେଲେ ସେ ନେଇକି ଯିବେ। ତ ଗୋଟେ ଖାଇବା ନ ଆଣିକି ସେ ଏକାଥରେ ଦୁଇ ଦୁଇଟା ଖାଇବା ନେଇକି ଆସୁଛନ୍ତି। ତାଙ୍କ ଚାଲିବା ଷ୍ଟାଇଲ୍ ଜଣାପଡ଼ୁଛନ୍ତି ଗୋଟେ ପାଗଳଟା ବୋଲି। ଯେଉଁମାନେ ଭାବୁଛନ୍ତି ମୋ ଭଳିଆ ଇଏ ଗୋଟେ ପାଗଳଟା ଭଳିଆ ଦେଖାଯାଉଛନ୍ତି, ତ ମୋତେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ମିନି ବ୍ଲଗ୍। ତ ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ।